ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ସପ୍ତମୀ ପାର୍ବଣ ପୂଜା। ଜଗତସିଂହପୁର। ଆରମ୍ଭ ହେଲା ଝଙ୍କଡ଼ବାସିନୀ ମା ଶାରଳାଙ୍କ ମହାସପ୍ତମୀ ପୂଜା। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଶକ୍ତିପୀଠ ଗୁଡ଼ିକରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜାର ମହାସପ୍ତମୀ ପୂଜା। ସକାଳୁ ମାଙ୍କ ସ୍ନାନ ପରେ ନୀତିକାନ୍ତି ଅନୁଯାୟୀ ସପ୍ତମୀ ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଉପଚାରରେ ମାଙ୍କ ଶାରଦୀୟ ସପ୍ତମୀ ପୂଜା ଆରମ୍ଭ ହୋଇଛି। ପ୍ରତ୍ୟେକ ଦିନ 10 ଜଣ ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଚଣ୍ଡୀପାଠ ସହିତ ହୋମଯଜ୍ଞ ଅନୁଷ୍ଠିତ ହେବା ସହ ସନ୍ଧ୍ୟାରେ ମାଙ୍କ ଆଳତୀ ସହ ମାଙ୍କୁ ବିଭିନ୍ନ ବେଶରେ ସଜ୍ଜିତ କରାଯାଇ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି। ରାତ୍ରି 10ଟା ସମୟରେ ମାଙ୍କୁ ସୁନାବେଶରେ ସଜ୍ଜିତ କରାଯାଉଛି। ମାଙ୍କୁ ସକାଳୁ ସ୍ନାନ ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଚଣ୍ଡୀପାଠ, ସକାଳ ଆଳତୀ, ମଧ୍ୟାହ୍ନ ନୀତି ସହିତ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଛି। ଆଗରୁ ମହାଷ୍ଟମୀ ଦିନ ମଇଁଷି ବଳି ଦିଆଯାଉଥିଲା। ବଳି ପ୍ରଥା ବନ୍ଦ ହେବା ପରେ ମାଙ୍କ ନିକଟରେ ପଣା ହାଣ୍ଡି ସହ 108 ପ୍ରକାରର ସୁସ୍ୱାଦୁ ପିଠା ମିଠା ଭୋଗ ଲାଗି କରାଯାଏ। ମହାଷ୍ଟମୀରେ ସବୁଠାରୁ ବଡ଼ ଭୋଗ ହେଉଛି ମାଙ୍କର ମଣ୍ଡା ଭୋଗ। ଏହାକୁ ପାଇବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ବିଳମ୍ବିତ ରାତ୍ରିରେ କାଳିକା ନାଚ ଅନୁଷ୍ଠିତ ହୋଇଥାଏ। ମାଙ୍କ ପୀଠରେ ଶାରଦୀୟ ପାର୍ବଣ ପୂଜା ସମୟରେ କାଳିକା ନୃତ୍ୟ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠ ଶାରଦୀୟ ଦୁର୍ଗା ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି। ଶାରଦୀୟ ପାର୍ବଣ ପୂଜାରେ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଛି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ମାଙ୍କ କୃପାଲାଭ କରିଛନ୍ତି। ଜଗତସିଂହପୁରରୁ ନରେଶ ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଶାରଦୀୟ ପାର୍ବଣ ପୂଜା ଚାଲିଛି, ଆଜି ପୀଠରେ ସପ୍ତମୀ, ତ କିଭଳି ରହିଛି ଚଳିତ ବର୍ଷର ପୂଜା ବିଧି?
ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ଶାରଦୀୟ ପାର୍ବଣ ପୂଜା ଅନୁଷ୍ଠିତ ହୁଏ। ଆରଦ୍ରା ପୂଜୟତି ଦେବୀ ଶ୍ରବଣାନ୍ତୁ ବିସର୍ଜୟତି। ଆରଦ୍ରା ନକ୍ଷତ୍ରରେ ଦେବୀଙ୍କୁ ଆବାହନ କରାଯାଏ ଏବଂ ଶ୍ରବଣା ନକ୍ଷତ୍ରରେ ଦେବୀଙ୍କୁ ବିସର୍ଜନ କରାଯାଏ, ଯାହା ଦଶହରା ନାମରେ ବିଦିତ। ଆଜି ମହାସପ୍ତମୀ। ମହାସପ୍ତମୀରେ ଦେବୀ ମହିଷାସୁର ସହିତ ଯୁଦ୍ଧ କରିଥିବାର ଯେଉଁ ଢାଲ, ଖଣ୍ଡା ଏସବୁ ଆଜି ପୂଜା ପାଇବେ। ଏ ଆୟୁଧ ସେ ସମୟର ଆଜି ବି ଏଠି ରହିଛି, ପୂଜା କରାଯାଉଛି। ସେ ଢାଲର ଆକୃତି ଯାହା, ତା ଦେହରେ ସବୁ ଛିଦ୍ର ହେଇଗଲାଣି, କାରଣ ସେ ଦିନର ଜିନିଷ କେବେଠୁ ରହିଛି, କେଉଁଠି ଥିଲା, ଏବେ ବି ପୂଜା ଚାଲିଛି। ଦୈନନ୍ଦିନ ମାଆଙ୍କର ଷୋଡ଼ଶ ପୂଜାର ପୂଜା ସକାଳ ଏବଂ ରାତି ଦୁଇଥର। ଚଣ୍ଡୀ ପାଠ ସକାଳେ 10 ଜଣ ବ୍ରାହ୍ମଣଙ୍କ ଦ୍ୱାରା ଆବୃତ୍ତି କରାଯିବ। ରାତିରେ 10 ଜଣ ବ୍ରାହ୍ମଣ ଯଜ୍ଞ ମଣ୍ଡପରେ ଆହୁତି ପ୍ରଦାନ କରିବେ, ଚଣ୍ଡୀ ପାଠ କରିବେ, ଅର୍ଗଳ କୀଳକ ସ୍ତୋତ୍ର ପାଠ କରିବେ। ମୁଁ କର୍ତ୍ତା ହିସାବରେ ସେମାନଙ୍କ ସହିତ ସମ୍ପୃକ୍ତ ରହେ ଏବଂ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ଯଥାରୀତି ସମସ୍ତ ଦିନ ଭଳି ଏ ବର୍ଷ ମଧ୍ୟ ସୁଚାରୁ ରୂପେ ପାଳନ କରାଯାଉଛି। ପ୍ରଶାସନ ସେଥିପାଇଁ ତତ୍ପର ଅଛି, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ତତ୍ପର ଏବଂ ପଣ୍ଡା ସେବକମାନେ ସମସ୍ତେ ମାଆଙ୍କ କାର୍ଯ୍ୟ ପାଇଁ ତତ୍ପର ଅଛନ୍ତି। ଯଥାରୀତି ନୀତିକାନ୍ତି ସମ୍ପନ୍ନ କରାଯାଉଛି।
ଏଇଠି ବହୁତ ଶାନ୍ତି ଲାଗୁଛି ଆଗ ଅପେକ୍ଷା। ମାନେ ଆଗେ ତ ଆମେ ବହୁତ ଥର ଆସିଲୁଣୁ ଏଇ ଜାଗାକୁ, ଆଉ ତ ମାଆଙ୍କ ପାଖରେ ବହୁତ ଶାନ୍ତି ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ବହୁତ ପରିବେଶଟା ବହୁତ ବଢ଼ିଆ ଲାଗୁଛି।
ପାର୍ବଣ, ଶାରଦୀୟ ପାର୍ବଣ?
ହଁ, ପାର୍ବଣ ସାଧାରଣ ମୁଁ ପ୍ରଥମ କରି ଆସିଛି ଆଉ ବହୁତ ସୁନ୍ଦର ମାଆଙ୍କୁ ସଜା ହେଇଛି। ମାଆଙ୍କର ଯାହା ସବୁ ମାନେ କାର୍ଯ୍ୟ ସମ୍ପାଦନ ହେଉଛି ଆମେ ଦେଖିଲୁ, ବହୁତ ଭଲ ଲାଗିଲା।
ମାଆଙ୍କ ପୀଠକୁ ଆସିଛନ୍ତି, ଶକ୍ତି ପୀଠରେ ଆଜି ସପ୍ତମୀ ପୂଜା, କିଭଳି ଲାଗୁଛି ପରିବେଶ?
ମାଆଙ୍କର ତ ଆଶୀର୍ବାଦ ନଥିଲା ଆମେ ଆଜି ଆସି ବି ପାରିନଥାନ୍ତୁ। ଆମେ ସୁଦୂର ରାଉରକେଲାରୁ ଆସିଛୁ। ରାଉରକେଲାରୁ ଆସିକିରି ଯାଉ ମାଆଙ୍କର ଆଜି ସପ୍ତମୀ ପୂଜା, ଆଜି ମାଆଙ୍କ ପାଖରେ ଆମେ ଉପସ୍ଥିତ ରହି ମାଆଙ୍କୁ ଦର୍ଶନ କଲୁ, ସେଇଟା ବଡ଼ ସୌଭାଗ୍ୟର କଥା। ପୁରା ଆମର ପରିବାର ଆସିଛୁ।
କେମିତି ଲାଗୁଛି ମାଆଙ୍କ ଶାନ୍ତ ପରିବେଶ?
ମାଆଙ୍କର ବହୁତ ଭଲ ଲାଗୁଛି।
କେତେ ଅନୁଭବ କରୁଛନ୍ତି ଆଧ୍ୟାତ୍ମିକ ଭାବନା ଏଠି କିଭଳି ରହିଛି?
ଏଠି ତ ବହୁତ କିଛି ଅଛି ଭାବନା, ଯାହା ବି ମାଆଙ୍କୁ ଡାକିଲେ ମା ଓ କରନ୍ତି। ତେଣୁକରି ମାଆଙ୍କର ବହୁତ ବହୁତ ଆଶୀର୍ବାଦ ଅଛି ସମସ୍ତଙ୍କ ପ୍ରତି। ସବୁ ଯିଏ ବି ଆସନ୍ତି ଖାଲି ହାତରେ ଯାଆନ୍ତିନି ମାଆଙ୍କ ପାଖରୁ। ଯେଉଁ ଭକ୍ତମାନେ ଆସନ୍ତି କେହି ମା ନିରାଶ କରନ୍ତିନି।
କ'ଣ ମାଗିଲେ ମାଆଙ୍କୁ?
କ'ଣ ମାଗି, ମା ତ ସବୁ ଜାଣିଛନ୍ତି, ଆଉ ମାଆଙ୍କୁ କ'ଣ ମାଗିବା? ସେତିକି ମା ଆଶୀର୍ବାଦ ଦେଇଥାନ୍ତୁ ସମସ୍ତଙ୍କୁ, ସମସ୍ତେ ଭଲରେ ଥାଆନ୍ତୁ।